ଅଭିନବ ଉପାୟରେ ଯୁବକଙ୍କୁ ଲୁଟିଥିବା ଲୁଟେରାକୁ ସିମୁଳିଆ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବାର ଜଣାଯାଇଛି। ସୂଚନାରୁ ଜଣାଯାଏ, ବାସୁଦେବପୁର ଥାନା ଅନ୍ତର୍ଗତ ଇରମ ଅଞ୍ଚଳର ସୂର୍ଯ୍ୟକାନ୍ତ ସାହୁଙ୍କ ପୁଅ ଜ୍ଞାନରଞ୍ଜନ ସାହୁ ବାସୁଦେବପୁରରୁ ଭଦ୍ରକକୁ ଏକ କାର୍ଯ୍ୟ ନିମନ୍ତେ ଯିବାବେଳେ ଟଙ୍କା ଆବଶ୍ୟକ ଥିବାରୁ ଜାମୁଝାଡ଼ିଠାରେ ଥିବା ଏଟିଏମ୍ରୁ ଟଙ୍କା ଉଠାଇବାକୁ ଲାଇନରେ ଛିଡ଼ା ହୋଇଥିଲେ। ଏଟିଏମ୍ରୁ ଟଙ୍କା ଉଠାଣ କରିଥିଲେ, ମାତ୍ର ଟଙ୍କା ଏଟିଏମ୍ରୁ ଆସିନଥିଲା। ପୂର୍ବ ପ୍ରସ୍ତୁତି ଅନୁଯାୟୀ ସେଠାରେ ଥିବା ସୋର ଥାନା ଅନ୍ତର୍ଗତ ଆଟପୁର ପଞ୍ଚାୟତ ବେଲଦା ଗ୍ରାମର ମୁରଲୀଧର ଦଳେଇଙ୍କ ପୁଅ ଚନ୍ଦନ ନିଜକୁ ସିକ୍ୟୁରିଟି ଗାର୍ଡ ଦର୍ଶାଇ ଏଟିଏମ୍ କାର୍ଡଟିକୁ ତାଙ୍କ ପାଖରୁ ନେଇ ଅର୍ଥ ଉଠାଣ କରି କାର୍ଡଟିକୁ ବଦଳ କରିଦେଇଥିଲେ। ପରେ ଚନ୍ଦନ ଜ୍ଞାନରଞ୍ଜନର କାର୍ଡକୁ ନେଇ ଅନ୍ୟ ଏକ ଏଟିଏମ୍ରୁ ତାଙ୍କ ଆକାଉଣ୍ଟରୁ 20,000 ଟଙ୍କା ଉଠାଇ ନେଇଥିଲେ। ଟଙ୍କା ବ୍ୟାଙ୍କରୁ ଉଠାଣରେ ମେସେଜ ଆସିବା ପରେ ଆକାଉଣ୍ଟଟିକୁ ବ୍ଲକ୍ କରିଦେଇଥିଲେ ଜ୍ଞାନରଞ୍ଜନ। ଆଉ ଏ ସଂକ୍ରାନ୍ତରେ ସିମୁଳିଆ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୁନଶ୍ଚ ଚନ୍ଦନ ଏଟିଏମ୍ ଆଖପାଖ ଅଞ୍ଚଳରେ ବୁଲୁଥିବାର ସ୍ଥାନୀୟ ଲୋକମାନେ ଖବର ପାଇ ସିମୁଳିଆ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚନ୍ଦନକୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଥିବାର ଜଣାଯାଇଛି।